ଏପ୍ରିଲ 30 ତାରିଖ ପବିତ୍ର ଅକ୍ଷୟ ତୃତୀୟାରେ ମହାପ୍ରଭୁଙ୍କର ରଥ କାଠ ଅନୁକୂଳ କରାଯାଇଥିଲା ଏବଂ ଏହି ରଥ କାଠ ଅନୁକୂଳ ହେବା ପରେ ରଥ ନିର୍ମାଣ କାର୍ଯ୍ୟ ଏକ ପ୍ରକାର ମଧ୍ୟ ଆଗେଇ ଚାଲିଛି। ଯେହେତୁ ରଥ କହିବା ଯେଉଁଭଳି ଭାବେ ରଥ ଅନୁକୂଳ କରାଯାଇଥିଲା, ସେଇଦିନଠୁ ଯଦି ଆମେ ଗଣନା କରିବା, ଆଜିକୁ 4 ଦିନ ମଧ୍ୟ କାର୍ଯ୍ୟ ଅଗ୍ରଗତି କରାଯାଇଛି। ଆପଣ ଦେଖୁଥିବେ, ପଛ ପଛ ଦୃଶ୍ୟ ଦେଖୁଥିବେ, ବର୍ତ୍ତମାନ ମଧ୍ୟ ତୁମ୍ଭ ପାଇଁ ସମ୍ପୂର୍ଣ୍ଣ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଛି। କାରଣ ପ୍ରାଥମିକ ପର୍ଯ୍ୟାୟରେ କରତି ସେବାୟତମାନେ ତାଙ୍କର ଫାଶୀ କାଠ ଯେଉଁ ଯୋଗାଇ ଦିଆଯାଇଥିଲା, ଭୋଇ ସେବାୟତମାନେ ଯେଉଁ ଯୋଗାଇଥିଲେ, ଫାଶୀ କାଠକୁ ଚିରଟ କରିଥିଲେ ଏବଂ ଚିରଟ କରିବା ପରେ ଆପଣ ଦେଖିପାରୁଥିବେ ଯେଉଁ ମହାରଣ ସେବାୟତମାନେ ଏକ ଚିହ୍ନ ଦେଇଥିଲେ, ଗୋଲେଇ ଚିହ୍ନ ଦେଇଥିଲେ। ଯେଉଁ ଗୋଲେଇ ଚିହ୍ନକୁ ଆପଣ ଦେଖିପାରୁଥିବେ, ଏଇ ଗୋଲେଇ ଚିହ୍ନ ସାହାଯ୍ୟରେ ସେ ବର୍ତ୍ତମାନ ମଧ୍ୟ ତୁମ୍ଭକୁ ସମ୍ପୂର୍ଣ୍ଣ ନିର୍ମାଣ କରୁଛନ୍ତି। ଏକ ପ୍ରକାର ଆମେ କହିବା ରଥ ଚାଳି ମଧ୍ୟ ଚଳଚଞ୍ଚଳ ହୋଇଉଠିଛି, କାରଣ ସମସ୍ତେ ମଧ୍ୟ ଯୋଗଦାନ କରି ମହାପ୍ରଭୁଙ୍କ ସେ କାର୍ଯ୍ୟକୁ କିପରି ଆଗକୁ ବଢ଼ାଉଛନ୍ତି ଆପଣ ଦେଖିପାରୁଥିବେ, ସେ ଦୃଶ୍ୟ ଦେଖୁଥିବେ। କାରଣ ଇଏ ହେଉଛି ତୁମ୍ଭ କାର୍ଯ୍ୟ ଏବଂ ତୁମ୍ଭକୁ ବର୍ତ୍ତମାନ ମଧ୍ୟ ଇଏ ଦର୍ପଦଳନ ରଥ ପାଇଁ ଚାରୋଟି ତୁମ୍ଭ ବର୍ତ୍ତମାନ ସମ୍ପୂର୍ଣ୍ଣ ସରିଯାଇଛି। ଆମେ ଆଲୋଚନା କରିବା, ଆମ ସହିତ ମଧ୍ୟ ଦର୍ପଦଳନ ରଥର ମୁଖ୍ୟ ବିଶ୍ୱକର୍ମା ଅଛନ୍ତି, ଯେଉଁ ନିଶ୍ଚିତ ଭାବେ ଦେଖୁଥିଲେ, କାରଣ ସମସ୍ତେ ମଧ୍ୟ ତତ୍ପର ରହିଛନ୍ତି, କାରଣ ମହାପ୍ରଭୁଙ୍କ କାର୍ଯ୍ୟ କେତେ ଶୀଘ୍ର ସମ୍ପୂର୍ଣ୍ଣ ହେବ ଏବଂ କେତେ ଶୀଘ୍ର ତ୍ୱରାନ୍ୱିତ କରାଯିବ ସେଥିରେ ମଧ୍ୟ ସମସ୍ତେ ଏକ ପ୍ରକାର ବ୍ୟସ୍ତ ରହିଛନ୍ତି। ଏବଂ ଦେଖୁଥିବେ ବର୍ତ୍ତମାନ ଭୋଇ ସେବାୟତମାନେ ତାଙ୍କର ଯେଉଁ ଫାଶୀ କାଠ ଚିରଟ ହେବା ପରେ ସେମାନେ ମଧ୍ୟ ନେଉଛନ୍ତି ତୁମ୍ଭ ନିର୍ମାଣ କାର୍ଯ୍ୟ ପାଇଁ। ବର୍ତ୍ତମାନ ମଧ୍ୟ ମହାରଣା ସେବାୟତମାନଙ୍କୁ ସିଏ ଯୋଗାଇବେ। ଏଇଭଳି ଭାବେ ମଧ୍ୟ ପ୍ରତ୍ୟେକ ରଥରେ ଯେଉଁ କାଠ ଆବଶ୍ୟକ ଥାଏ ଏବଂ ସେମାନେ ମହାରଣା ସେବାୟତମାନଙ୍କୁ ଏଇସବୁ କାଠ ଯୋଗାଇଥାନ୍ତି। ନିହାତି ଭାବେ ଆପଣ ଦେଖିପାରୁଥିବେ ଗୋଟେ ପରେ ଗୋଟେ ଯେହେତୁ ମହାପ୍ରଭୁଙ୍କ କାର୍ଯ୍ୟ ଆଗେଇ ନେଉଛନ୍ତି ଏବଂ କିପରି ଯଥାଶୀଘ୍ର ଏବଂ ବିଧି ମୁତାବକ ମହାପ୍ରଭୁଙ୍କ କାର୍ଯ୍ୟ ସମ୍ପନ୍ନ କରାଯିବ, ସମସ୍ତେ ମଧ୍ୟ ସଂକଳ୍ପବଦ୍ଧ, ସେଇ ମଧ୍ୟ ଆଶା ବିଶ୍ୱାସ ନେଇ ମଧ୍ୟ ଏ କାର୍ଯ୍ୟ ମଧ୍ୟ ଅଗ୍ରଗତି କରାଯାଉଛି। ଆମେ ମଧ୍ୟ ଆଲୋଚନା କରିବା, ଆମ ସହିତ ମଧ୍ୟ ରଥ ଅମିନ ରହିଛନ୍ତି, ସେମାନେ ମଧ୍ୟ ଏକ ପ୍ରକାର ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟ ଦେଖୁଥିବେ, ଇଏ ବର୍ତ୍ତମାନ ମଧ୍ୟ ଚିରଟ ପ୍ରକ୍ରିୟା, ଯେହେତୁ ମେସିନ୍ ଦେଖୁଥିବେ, କରତ ମେସିନ୍ରେ ଚିରଟ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଆମେ ମଧ୍ୟ ଟିକେ ଆଲୋଚନା କରିବା, ଆମ ସହିତ ମଧ୍ୟ ଅନେକ ସେବାୟତ ଅଛନ୍ତି, ଯେହେତୁ ବ୍ୟସ୍ତ ରହୁଛନ୍ତି, କାରଣ ମହାପ୍ରଭୁଙ୍କ କାର୍ଯ୍ୟ ଆସିଲେ ସମସ୍ତେ ବ୍ୟସ୍ତ ରୁହନ୍ତି ଏକ ପ୍ରକାର। ଆଜ୍ଞା, କ'ଣ କହିବା, ଯେହେତୁ ଚିରଟ ପ୍ରକ୍ରିୟା ଯେହେତୁ ଆରମ୍ଭ କରାଯାଇଛି ଏବଂ ତୁମ୍ଭ ପାଇଁ ମଧ୍ୟ ନିର୍ମାଣ କରାଯାଉଛି ଏବଂ ଭୋଇ ସେବାୟତମାନଙ୍କର କେତେ ପ୍ରମୁଖ ଭୂମିକା ଥାଏ, କାରଣ ଆପଣଙ୍କର ଭୂମିକା ଯେହେତୁ ମଧ୍ୟ ଅନେକ ରହିଛି, କାରଣ ଆପଣ ସବୁ କାଠ ଯୋଗାଇଥାନ୍ତି ଏବଂ ମହାରଣା ସେବକମାନେ ମଧ୍ୟ ସବୁ ମଧ୍ୟ କାଠ ଦେଇଥାନ୍ତି, ସେହି ଅନୁସାରେ ସେମାନେ ମଧ୍ୟ କାର୍ଯ୍ୟକୁ ଆଗକୁ ବଢ଼ାଇଥାନ୍ତି।
ଜୟ ଜଗନ୍ନାଥ। ମୋ ନାଁ କାର୍ତ୍ତିକ ଭୋଇ। ଆଜି ଆମର ରଥଖଳାରେ ଦ୍ୱିତୀୟ ଦିନ କାର୍ଯ୍ୟ ଚାଲିଛି। ପ୍ରଥମ ଦିନ ଯାହା ତୁମ୍ଭ କାଟିଥିଲେ କର୍ତ୍ତୀମାନେ, ତାକୁ ଆମେ ତିନି ରଥରେ ଯୋଗାଇ ଦେଇଥିଲୁ। ଆଜି ସୁଦ୍ଧା ଆମେ ବଡ଼ଠାକୁରଙ୍କ ରଥରେ 7 ଗୋଟି ଏବଂ ମା ସୁଭଦ୍ରାଙ୍କ ରଥରେ 7 ଗୋଟି ଏବଂ ନନ୍ଦିଘୋଷ ରଥରେ 8 ଗୋଟି ତୁମ୍ଭ ଦେଇଛୁ ଏବଂ ଏବେ ବି କଟା ଚାଲିଛି। 24 ଗୋଟି ତୁମ୍ଭ କଟା ସରିଲାଣି, ଆଉ 18 ଗୋଟି ତୁମ୍ଭ ଆମେ ତାକୁ କାଟିକିରି ଯୋଗାଇ ଦେଲା ପରେ 42 ଗୋଟି ତୁମ୍ଭ ସମ୍ପୂର୍ଣ୍ଣ ହୋଇଯିବ। ତୁମ୍ଭ ସମ୍ପୂର୍ଣ୍ଣ ହେଲା ପରେ ସେ ଯେଉଁ ତୁମ୍ଭ ଗୁଡ଼ାକ ଆଜି ସୁଦ୍ଧା ହଣା ହେଇଛି, ତାକୁ ତାଙ୍କର ଅକ୍ଷୟ ତୃତୀୟାଠାରୁ 7 ଦିନ ସେ ସୂତା ବାଡ଼େଇବେ। ସୂତା ବାଡ଼ିଆ ସରିଲା ପରେ ଘେର କଟା ହେବ। ଘେର କଟା ସରିଲା ପରେ ତାଙ୍କର ବିନ୍ଧ ଅନୁକୂଳ ହେବ। ବିନ୍ଧ ସରିଲା ପରେ ତାଙ୍କର ଅର ଲାଗି କରିବେ। ଅର ଲାଗି ସରିଲା ପରେ ଆମର ଯେଉଁ ଗୋଟେ ନୃସିଂହ ଚତୁର୍ଦ୍ଦଶୀ ଦିନ ଆମର ଯନ୍ତାଗଡ଼ ଖୋଳା ହେବ। ଯନ୍ତାଗଡ଼ ଆମେ ସେଦିନ ସେଟ୍ ଖୋଳିକି ସେଟ୍ କରିବୁ। ସେଟ୍ କରିସାରିଲା ପରେ ତାଙ୍କର ଅର ବକଳା ଲାଗି ହେବ। ଅର କାଟିକିରି ତୁମ୍ଭ ଦିହରେ ସଂଯୋଗ କରିବେ। ତାପରେ ସେ ଆମକୁ ସେଇଟା ଦେଲେ ଆମେ ସେଠି ତାପରେ ସିଙ୍ଗଡ଼ା ବାଡ଼ିଆ ସେଇଟା ବୋଲି କୁହାଯାଏ। ସେଦିନ ଆମର ଗୋଟେ ଅନୁକୂଳ ଅଛି। ଆମେ ମା ଚର୍ଚ୍ଚିକାଙ୍କୁ ପୂଜା ଅର୍ଚ୍ଚନା କରି ତାପରେ ଆମେ ତାଙ୍କର ସିନ୍ଦୁର ମାଳ ଆଣି ନଡ଼ିଆ ମହାପ୍ରସାଦ ରଖି ଆମେ ତାକୁ ଅନୁକୂଳ କରି ସିଙ୍ଗଡ଼ା ବାଡ଼ୁ।
ଗୋଟିଏ ପରେ ଗୋଟିଏ ଯେହେତୁ କାର୍ଯ୍ୟ ଅଗ୍ରଗତି କରାଯାଉଛି, ୟା ପରେ ମଧ୍ୟ ସୂତା ବାଡ଼ିଆ କାର୍ଯ୍ୟ ହେବ, ତାପରେ ବିନ୍ଧ କାର୍ଯ୍ୟ ହେବ, ଏସବୁ ମହାପ୍ରଭୁଙ୍କର ସେ ଆଶୀର୍ବାଦ ନେଇ ସବୁ କାର୍ଯ୍ୟ ଯେହେତୁ କରାଯାଉଛି ଏବଂ ଯେତେବେଳେ କାର୍ଯ୍ୟ ଗୋଟେ ନୂଆ କାର୍ଯ୍ୟ ଷ୍ଟାର୍ଟ ହୁଏ ସେତେବେଳେ ପୂଜା ଅର୍ଚ୍ଚନା କରାଯାଇଥାଏ।
ନିଶ୍ଚୟ ତାର ଅଛି ପୂଜା ଅର୍ଚ୍ଚନା। ପ୍ରଥମେ ଅକ୍ଷୟ ତୃତୀୟା ଦିନ ଅନୁକୂଳ କରାଗଲା, ତାପରେ ୟାଙ୍କର ବିଦ୍ଧ ଯେତେବେଳେ ହେବ ସେତେବେଳେ ଗୋଟେ ଅନୁକୂଳ ଅଛି, ବକଳା ଅନୁକୂଳ ଗୋଟେ ଅଛି। ଆମର ଯନ୍ତାଗାଡ଼ରେ ଆମେ ଯେତେବେଳେ ସିଙ୍ଗଡ଼ା ବାଡ଼ିବୁ ସେଠି ଗୋଟେ ଅନୁକୂଳ ଅଛି। ଅଖ ହଣା ଦିନ, ଆକ୍ସିଲି ହଣା ଦିନ ସେଦିନ ବି ଗୋଟେ ଅନୁକୂଳ ଅଛି। ଏ ପ୍ରକାର ବିଭିନ୍ନ ପ୍ରକାର ଅନୁକୂଳ ଅଛି ତାଙ୍କର।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, କାରଣ ଯେତେବେଳେ ବି ନୂଆ କାର୍ଯ୍ୟ ଆରମ୍ଭ ହୁଏ ରଥ ଖଳାରେ, ସେତେବେଳେ ମଧ୍ୟ ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ାଯାଏ ଏବଂ ପୂଜା ଅର୍ଚ୍ଚନା କରାଯାଇ ମଧ୍ୟ କାର୍ଯ୍ୟକୁ ଆଗକୁ ବଢ଼ାଯାଇଥାଏ।
ଯେଉଁଭଳି ଭାବେ ମଧ୍ୟ ଦେଖୁଛନ୍ତି, ଇଏ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଛନ୍ତି, କାରଣ ପର୍ଯ୍ୟାୟକ୍ରମେ ଯେହେତୁ କାର୍ଯ୍ୟ ଆଗକୁ ବଢ଼ୁଛି, ପର୍ଯ୍ୟାୟକ୍ରମେ ମଧ୍ୟ ସେବାୟତମାନେ ମଧ୍ୟ ଯେଉଁ ସେବକମାନେ ମଧ୍ୟ ଯୋଗଦାନ କରୁଛନ୍ତି। ଏବଂ ଏଇଭଳି ଭାବେ କାରଣ ସବୁ ମହାରଣାଙ୍କର ମୁଖ୍ୟ ମହାରଣାଙ୍କର ଦାୟିତ୍ୱ, ଗୁରୁ ଦାୟିତ୍ୱ ରହିଛି, ସେମାନେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକୁ କିପରି ଅଗ୍ରଗତି କରିବେ। ଆପଣ ଜାଣିଥିବେ 42 ତୁମ୍ଭର ଯେହେତୁ ପ୍ରାଥମିକ ପର୍ଯ୍ୟାୟରେ ଆବଶ୍ୟକତା ରହିଛି, 42 ତୁମ୍ଭ ପାଇଁ ସମସ୍ତେ ତତ୍ପର ରହିଛନ୍ତି ଏବଂ 42 ତୁମ୍ଭ କାର୍ଯ୍ୟ ପାଇଁ ଏବଂ 42 ତୁମ୍ଭ ପାଇଁ ମଧ୍ୟ ବର୍ତ୍ତମାନ ଯେହେତୁ କାର୍ଯ୍ୟ ଆଗେଇ ଚାଲିଛି, ଜୋରସୋରରେ ଆଗେଇ ଚାଲିଛି। ଆପଣ ଦେଖିପାରୁଥିବେ ବୟସ ଅପରାହ୍ନରେ ମଧ୍ୟ ସେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି ଏବଂ ଦେଖୁଥିବେ କାରଣ ହାତରେ ମଧ୍ୟ ବଳ ପାଉନି, କିନ୍ତୁ ମହାପ୍ରଭୁଙ୍କ ଯେତେବେଳେ କାର୍ଯ୍ୟ ଆସେ ତାଙ୍କ ହାତରୁ ବଳ ପଳାଇ ଆସେ। ଇଏ ହେଉଛି ସେ ମହାପ୍ରଭୁଙ୍କର, ସେ କାଳିଆ ଠାକୁରଙ୍କର ଆଶୀର୍ବାଦ ବିନା ଇଏ ସମ୍ଭବ ନୁହେଁ। ଆପଣ ଦେଖିପାରୁଥିବେ ତାଙ୍କ ହାତରେ, ହଁ, ତାଙ୍କ ଦେଖୁଥିବେ ହାତରେ ଅସ୍ତ୍ରଶସ୍ତ୍ର ଦେଖୁଥିବେ, କାଠକୁ କିପରି ମଧ୍ୟ ମାନେ ଢଙ୍ଗରେ ମଧ୍ୟ ଇଏ ବିନ୍ଧ ମଧ୍ୟ ଆମେ କହିବା ଏକ ପ୍ରକାର ଯେଉଁ ତୁମ୍ଭ ପାଇଁ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଏବଂ ନିହାତି ଭାବେ ତାଙ୍କଠୁ ମଧ୍ୟ କିଛି ପ୍ରତିକ୍ରିୟା ନେବା। ମଉସା, ଆପଣଙ୍କର ବୟସ କେତେ ହେବ?
74 ବର୍ଷ।
74 ନା?
ଆଜ୍ଞା, ନା ଶ୍ରୀଧର ଓଝା।
ଆଚ୍ଛା।
ଆମ ଘର ମହୁଲିଆ ଶାସନ, କୋରେଇ ଥାନା, କୋରେଇ ବ୍ଲକ, ଯାଜପୁର ଜିଲ୍ଲା।
ଆଚ୍ଛା, ଯେ କେତେ ବର୍ଷ ହେଲାଣି ମହାପ୍ରଭୁଙ୍କ କାର୍ଯ୍ୟରେ ଯୋଗଦାନ?
ମୁଁ 4 ବର୍ଷ ହେଲା ଚାଲିଲି।
4 ବର୍ଷ ହେଲାଣି।
ଆଜ୍ଞା।
ଯେ ମନରେ ଗୋଟେ ବଳ ପଳେଇ ଆସେ ଯେତେବେଳେ
ଏ କରୋନା ହଁ, ମନରେ ମୋତେ କହିଲେ ଆମ ଗାଁ ପାଖରେ କହନ୍ତି, ଫୋନ୍ କରନ୍ତି, ଫୋନ୍ ମୁଁ କରେନି, ମୁଁ କେହି କରନ୍ତିନି। ମୁଁ ଏ ଠାକୁରଙ୍କ ଆଜ୍ଞାରେ ଆସେ, ଠାକୁର ରଖିଦେବେନି ଆସିବେ। ମୁଁ ଅକ୍ଷୟ ତୃତୀୟା ଦିନ ଆସିବା କଥା, ମୋତେ ଗଲା ବର୍ଷ କହିଥିଲେ ଆସିବ ପ୍ରସାଦ ପାଇବ। ଏ ବର୍ଷ ଯାଜପୁରରେ କାମ କରୁଥିଲି, ବନ୍ଦ କରି ପଳେଇ ଆସିନି ଅକ୍ଷୟ ତୃତୀୟା ବାସି ଦିନ।
ମନରେ ଟିକେ ମାନେ ଲାଗେନି ନାହିଁ ମୁଁ ଏତେ ବୟସ ହେଲାଣି ମୁଁ କରିପାରିବିନି, କାର୍ଯ୍ୟ କରିପାରିବିନି?
ନା, ସିଏ କରାଉଛନ୍ତି ବାପା, ସବୁ ଗାଁ ଗଣ୍ଡାରେ ବି କରୁଛି। ଏବେ ଗୋଟେ 35 ଫୁଟରେ 20 ଫୁଟ ଆଜି କରିନି ତାଳ ରୁଅରେ ଶ୍ରେଣୀ ବତାରେ କାମ ସିଏ ପ୍ରଭୁ ବଳ ଦେଉଛନ୍ତି।
ଯେ କେତେ ଖୁସି?
ହଁ, ଖୁସି ଆଜ୍ଞା ଅଛି, ପୁରା ଖୁସି। ମୁଁ ସକାଳୁ ସନ୍ଧ୍ୟାବେଳେ ଯାଉଛି ସେଠି ଠାକୁରଙ୍କ ଦର୍ଶନ କରିକି ଫେରେ ପ୍ରସାଦ ପାଇକି ଆସୁଛି। ବହୁତ ଖୁସି ଆଜ୍ଞା।
ମହାପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି, ପ୍ରତିଦିନ ମଧ୍ୟ ଦର୍ଶନ
ହଁ, ସଞ୍ଜ ସକାଳେ ବାପା ମୁଁ ଦର୍ଶନ ନ କଲେ ଜମା ମୋତେ ଭଲ ଲାଗିବନି। ମୁଁ ସଞ୍ଜ ସକାଳେ ଯାଉଛି। ଆଜି ଚପଲ ଏଇଠି ରଖିଛି, ସବୁ ଚପଲ ସିକ୍ୟୁରିଟି ବାଲା କୁଆଡ଼େ ଫୋପାଡ଼ି ଦେଲେ, କହିଲେ ମୁଁ ସେ ଆଗକୁ ଯା ଦେଖିବ ପାଇବ। ମୁଁ ଆଉ ଗଲିନି, ପଳେଇ ଆସିନି।
ଯେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି?
ନା। ହଁ ଆଜ୍ଞା, ଭାଗ୍ୟବାନ। ମୁଁ ସେଇ କାଳିଆକୁ ଡାକୁଛି ସଦାବେଳେ ଦିନ ରାତି, ସିଏ ରଖେଇ ଦେଉନାହାନ୍ତି ଜମା ଘରେ। ଯାହା ହେଲେ ଆସି ମୁଁ ତ ମଜୁରୀ ନିଏନି ବାପା, ମଜୁରୀ ନିଏନି।
ଆପଣ ବିନା ମଜୁରୀରେ ବର୍ତ୍ତମାନ କାମ କରୁଛନ୍ତି?
ହଁ।
ଦେଖନ୍ତୁ, ଇଏ ଏକ ବଡ଼ କଥା, କାରଣ ମହାପ୍ରଭୁଙ୍କ କାର୍ଯ୍ୟ କାରଣ ସମସ୍ତେ କରିଥାନ୍ତି। କାରଣ ଇଏ ମଉସା ଦେଖନ୍ତୁ ବୟସ ମଧ୍ୟ ଏକ ପ୍ରକାର କହିବା ମାନେ 60ରୁ ଉର୍ଦ୍ଧ୍ୱ ବୟସ ହୋଇଗଲାଣି, 74 ବୟସ ମଉସାଙ୍କର, 74 ବୟସ, କିନ୍ତୁ ବିନା ପାରିଶ୍ରମିକ ଅର୍ଥାତ୍ କୌଣସି ଟଙ୍କା ନ ନେଇ ମହାପ୍ରଭୁଙ୍କ କାର୍ଯ୍ୟ କରୁଛନ୍ତି। ୟାଠୁ ବଡ଼ କଥା କିଛି ନୁହେଁ। ଇଏ ହେଉଛି ସେ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ମହାପ୍ରଭୁଙ୍କ କୃପା ନଥିଲେ ଏଭଳି କାର୍ଯ୍ୟ ଆଉ କିଛି ପ୍ରତିକ୍ରିୟା ନେବା।
ସିଏ ଆଜ୍ଞା ଦୟା କରୁଛନ୍ତି ବହୁତ, ତାଙ୍କରି ଆଶୀର୍ବାଦରେ ଆମେ ଚାଲିଛୁ। ମୁଁ ଗଲା କ୍ଷଣି ଏଠୁ ସାଙ୍ଗେ ସାଙ୍ଗେ କାମ ଅଛି କରିବି। ଗଲା ବର୍ଷ ଆସିଥିଲି, ସାଙ୍ଗେ ଗଲି ତ ସାଙ୍ଗେ ସାଙ୍ଗେ 5 ଦିନରେ 3000 ଟଙ୍କା ଦେଲେ। ସେଠି ଆମର ଟିକେ କମ୍ ମଜୁରୀ।
ଆପଣ ଏଇଠି ସ୍ୱଇଚ୍ଛାରେ ଆସିଛନ୍ତି ନା ଆପଣ କିଏ
ନା, ସ୍ୱଇଚ୍ଛାରେ, ମୁଁ ସ୍ୱଇଚ୍ଛାରେ ଆସିଛି, ସ୍ୱଇଚ୍ଛାରେ ଠାକୁରଙ୍କର ଆଜ୍ଞାରେ ଆସିଛି ମୁଁ। ମୋତେ କେହି ଫୋନ୍ ଡାକୁନାହାନ୍ତି, ମୁଁ ଫି ବର୍ଷ ସ୍ୱଇଚ୍ଛାରେ ଆସୁଛି। ମୁଁ ତାଙ୍କୁ ଡାକି ତାଙ୍କ ସେବାରେ ମୁଁ ଆଗେ ପହିଲି ବର୍ଷ ଆସିନି, ଜଗନ୍ନାଥ ରଥରେ ଦିନେ କନି, ସୁଭଦ୍ରା ରଥରେ କନି, ଆଉ ବଳଦେବ ରଥରେ ଡାକୁଛନ୍ତି। ଏଇଠି ଗଲା କ୍ଷଣି ଏଠି ବସା ଆମ ଗାଁ ପାଖରେ ପିଲା ଅଟୋ ଚଲାଉଛି, ତାଙ୍କ ବସା ରହିଥାଏ। କହିଲେ ମଉସା ପଳେଇ ଆସ, ପଳେଇ ଆସ, ଖାଇକି କାମ କରିବା। କାଲି ବି 12:30ରେ ପହଞ୍ଚିନି, ଆସି ନୟାଗଡ଼ରେ ବୈତରଣୀ ଷ୍ଟେସନରୁ ଫେରେ ଖୋର୍ଦ୍ଧାରୁ ଏଠି ଏକ୍ସପ୍ରେସରେ ଆସିନି। ଯାଉ 11:55ରେ ଏଠି ଓହ୍ଲେଇ ଦେଲା, ଏଠି ବସ୍ରେ ପାଇନି, ଚାଲିନି ନା ଭଲ। ସେ ତାଙ୍କରି ନିର୍ଦ୍ଦେଶରେ ମୁଁ ଆସୁଛି।
ନିଶ୍ଚିତ ଭାବେ ମହାପ୍ରଭୁଙ୍କ ନିର୍ଦ୍ଦେଶ ନଥିଲେ ଇଏ ସମ୍ଭବପର ନୁହେଁ। ଏ କାର୍ଯ୍ୟ ଯେହେତୁ ସେ କରୁଛନ୍ତି, ନିଶ୍ଚିତ ଭାବେ ମଉସାଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବା, କାରଣ ବୟସ ତ 74, କିନ୍ତୁ ନିଜ ସ୍ୱ ଇଚ୍ଛାରେ ମହାପ୍ରଭୁଙ୍କ କାର୍ଯ୍ୟ ପାଇଁ ଆସିଛନ୍ତି। କିନ୍ତୁ ୟାଠୁ ବଡ଼ କଥା କିଛି ନୁହେଁ। ନିହାତି ଭାବେ ଆମେ ମଧ୍ୟ କହିବା, ଯେହେତୁ ମହାପ୍ରଭୁଙ୍କୁ ଆପଣ ମଧ୍ୟ ଦୀର୍ଘାୟୁ କରନ୍ତୁ, ଆପଣ ମଧ୍ୟ ସୁସ୍ଥ ରଖନ୍ତୁ। ନିହାତି ଭାବେ ଶୁଣୁଥିଲେ କାରଣ ଇଏ ହେଉଛି ସେଇ ମହାପ୍ରଭୁଙ୍କର ଆଶୀର୍ବାଦ, ମହାପ୍ରଭୁଙ୍କ କୃପା। କାରଣ ଯେତେବେଳେ ରଥ ମଧ୍ୟ ପଳାଇ ଆସେ, ପାଖକୁ ଆସେ, ସମସ୍ତଙ୍କ ମନରେ ମଧ୍ୟ ସେତିକି ଉତ୍ସାହ ବଢ଼େ ଏବଂ ମଧ୍ୟ ଉଦ୍ଦୀପନା ମଧ୍ୟ ଦେଖାଦିଏ। ଆପଣ ଦେଖିପାରୁଥିବେ ଗୋଟିଏ ଦୃଶ୍ୟ, ଆପଣ ଇଏ ଏକ ଉଦାହରଣ ଆମେ କହିପାରିବା। ଏବଂ ଅନ୍ୟପଟେ ମଧ୍ୟ ଅନେକ ସେବାୟତ ମଧ୍ୟ ରହିଛନ୍ତି, ଯାହାର ବୟସ ମଧ୍ୟ 60ରୁ ଉର୍ଦ୍ଧ୍ୱ ବୟସ ଏବଂ 70ରୁ ମଧ୍ୟ ଉର୍ଦ୍ଧ୍ୱ ବୟସ ରହିଛି, ତଥାପି ସେମାନେ ମଧ୍ୟ ମହାପ୍ରଭୁଙ୍କ କାର୍ଯ୍ୟ କରିବାରେ ମଧ୍ୟ ବିଫଳ ହେଉନାହାନ୍ତି। ଏବଂ ନିହାତି ଭାବେ ଦେଖୁଥିବେ ସେ ଦୃଶ୍ୟ, ଏଇ ସମ୍ପୂର୍ଣ୍ଣ ଦୃଶ୍ୟ ମୁଁ ଦେଖିବାକୁ ଚାହିଁବି। ଇଏ ହେଉଛି ରଥ ଚାଳିର ଦୃଶ୍ୟ। ଏଇ ରଥ ଚାଳିରେ ମହାପ୍ରଭୁ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରା ଏବଂ ବଡ଼ ଠାକୁରଙ୍କ ତାଳଧ୍ୱଜ ରଥର ମଧ୍ୟ ରଥ ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଆଗେଇ ଚାଲିଛି ଏବଂ ସମସ୍ତେ ଦେଖୁଥିବେ, କାରଣ ଅନେକ ସେବାୟତ ମଧ୍ୟ ଆ ଭିତରେ ଯୋଗଦାନ କରିଛନ୍ତି। ଭୋଇ ସେବାୟତ ଆରମ୍ଭ କରିକି କରତି ସେବାୟତ, ମହାରଣ ସେବାୟତ, ସମସ୍ତ ସେବାୟତ ମଧ୍ୟ ଏଠି ଯୋଗଦାନ କରିଛନ୍ତି। କାରଣ ଏଇ ଯେଉଁ ସେବା ରହିଛି ନିଷ୍ଠାପର ସେବା, କାରଣ ସମସ୍ତେ ନିଷ୍ଠାପର ହୋଇ ଇଏ ମହାପ୍ରଭୁଙ୍କ କାର୍ଯ୍ୟ ତୁଲାଇଥାନ୍ତି ଏବଂ ମହାପ୍ରଭୁଙ୍କ କାର୍ଯ୍ୟ ମଧ୍ୟ କରିଥାନ୍ତି। ଯେହେତୁ ବର୍ତ୍ତମାନ 42ଟି ତୁମ୍ବର ଆବଶ୍ୟକତା ରହିଛି ପ୍ରାଥମିକ ପର୍ଯ୍ୟାୟରେ, 42ଟି ତୁମ୍ବ ପାଇଁ ପ୍ରତ୍ୟେକ ରଥର ଅର୍ଥାତ୍ ଆମେ କହିବା 3ଟି ଲେଖାଏଁ ତୁମ୍ବ ସମ୍ପୂର୍ଣ୍ଣ ହୋଇଛି ଏବଂ ଆଉ ତୁମ୍ଭ ବର୍ତ୍ତମାନ ମଧ୍ୟ କାର୍ଯ୍ୟ ମଧ୍ୟ ଆଗକୁ ବଢ଼ୁଛି। ନିହାତି ଭାବେ ଆଶା କରିବା ଯଥାର୍ଥ ସମୟ ପୂର୍ବରୁ ସବୁ କାର୍ଯ୍ୟ ସମ୍ପନ୍ନ କରାଯିବ। ପୁରୀରୁ ଭିଡ଼ିଓ ବିକାଶ ପୃଷ୍ଟିଙ୍କ ସହ ଶିବପ୍ରସାଦ ଦାସ, ନନ୍ଦିଘୋଷ ଟିଭି।